କିଛି ହେଇନି। ପ୍ୟାନେଲରେ ଗୋଟେ ସ୍ପାର୍କ ହେଇଛି। ପ୍ୟାନେଲରେ ସ୍ପାର୍କ ଯେହେତୁ ହେଇଛି, ଭୟରେ ଏମାନେ ଏକ୍ସଟିଂଗୁଇସରଟାକୁ ବେଶୀ ଜୋରରେ ସ୍ପ୍ରେ କରିଦେଇଛନ୍ତି, ସେଇଥିପାଇଁ ଧୂଆଁ ହେଇଛି। କୋଉଠି ଜଳିନି, ଆପଣ ନିଜେ ବି ଦେଖନ୍ତୁ। ପାଖ ଦୋକାନୀକୁ ବି ଆମେ ପଚାରି ସାରିଲୁଣି, କିଛି କୁଆଡ଼େ ହେଇନି, ପ୍ୟାନେଲରେ ହେଇଛି। ବଟ୍ ଷ୍ଟିଲ୍ ଦେନ୍ ଲୋକଙ୍କର ନିରାପତ୍ତା ହେଉଛି ଆମର ପ୍ରଥମ ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଯେ କାହିଁକି ସ୍ପାର୍କ ବି କାହିଁକି ହେବ। ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଏବେ ତ ହେଲା, ତେଣୁ ଆମେ ଦେଖିକି ଗଲୁ।
ସେଟା ଗୋଟେ ଆବଶ୍ୟକତା ରହୁଛି, କାରଣ ବାରମ୍ବାର କେଶରୀ ହଲରେ ଏମିତି ଲାଗୁଛି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ଆମେ କରିବୁ।